ପୁରୀ ରଥଯାତ୍ରାକୁ ଯଦି ଯାଉଛନ୍ତି କେମିତି ଯିବେ, କେଉଁଠି ଗାଡ଼ି ପାର୍କିଂ କରିବେ, ଏଥିପାଇଁ ସ୍ୱତନ୍ତ୍ର ମୋବିଲିଟି ପ୍ଲାନ୍ କରାଯାଇଛି। ଆଜି ମଧ୍ୟରାତ୍ରିରୁ 21 ତାରିଖ ଯାଏ ଲାଗୁ ହେବ। ଭୁବନେଶ୍ୱର ଏବଂ କୋଣାର୍କ ପଟୁ ଆସୁଥିବା ଚାରି ଚକିଆ ଗାଡ଼ି ତାଳବଣିଆ ଏବଂ ଗ୍ରିଡ୍ ଷ୍ଟେସନ ଛକ ଏବଂ ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ି ଫ୍ଲୋରିସ୍ ଇଣ୍ଡିଆରେ ପାର୍କିଂ ହେବ। ଦୁଇ ଚକିଆ ଗାଡ଼ି ପାଇଁ 24ଟି ପାର୍କିଂ ସ୍ଥାନ ଚିହ୍ନଟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ନିହାତି ଭାବରେ ଆସନ୍ତାକାଲି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ରହିଛି ପ୍ରଶାସନ ତରଫରୁ। ବିଶେଷ କରିକି ପାର୍କିଂ ବ୍ୟବସ୍ଥା କେମିତି ଦେଖୁଛନ୍ତି? କୋଉ ଗାଡ଼ି କେଉଁ ପଟୁ ଆସିଲେ କୋଉଠୁ ପାର୍କିଂ କରାଯିବ, ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି, ଟିକେ ସିଧାସଳଖ କ୍ଲିୟର କରିବେ।
ନିଶ୍ଚିତ ଭାବେ ମଧୁସ୍ମିତା, ଯାହା ଆପଣ କହୁଥିଲେ ଯେ ରଥଯାତ୍ରାରେ ପ୍ରବଳ ଭକ୍ତଙ୍କ ଭିଡ଼ ହେବ, ଭକ୍ତମାନେ ସବୁଠୁ ଦ୍ୱନ୍ଦ୍ୱରେ ରହିବେ ଯେ କେଉଁ ପଟୁ ଆସିଲେ କେଉଁ ଜାଗାରେ ଗାଡ଼ି ପାର୍କିଂ କରିବେ। ଆମେ ଏଠି ସମସ୍ତ ଭକ୍ତ ଏବଂ ସର୍ବସାଧାରଣ ଦର୍ଶକ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ କହି ରଖିବା ଯେ ଯେଉଁ ସବୁ ଗାଡ଼ି ଗୁଡ଼ିକ ଆସିବ ଭୁବନେଶ୍ୱର ପଟୁ, ଭୁବନେଶ୍ୱର ପଟୁ ଆସି ମାଳତୀ ପାଟପୁର ଦେଇ ସେ ସିଧାସଳଖ ଭୂଦାନ ଇଣ୍ଡୋର ଷ୍ଟାଡିୟମ, ITI college ଏବଂ ସଂସ୍କୃତ ମହାବିଦ୍ୟାଳୟ ଯେଉଁ ରହିଛି ତା ପରିସରରେ ପାର୍କିଂ କରିପାରିବେ। ଯଦି ଆପଣ ଆସୁଛନ୍ତି କୋଣାର୍କ ପଟରୁ, ତାର ସେପଟେ ଦେଇ ଭୂଦାନ ଏବଂ ସମ୍ପୂର୍ଣ୍ଣ ଭାବେ ITI college ଛକରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଯେଉଁ ରହିଛି ତାଳବଣିଆ ଅଞ୍ଚଳରେ ମଧ୍ୟ ପାର୍କିଂ କରିପାରିବେ। କିନ୍ତୁ ଏଥିସହିତ ଟୁ ହ୍ୱିଲର ପାର୍କିଂ ପାଇଁ ମଧ୍ୟ ଯାହାକି 24ଟି ସ୍ଥାନକୁ ପାର୍କିଂ ସ୍ଥଳ ରୂପେ ଚିହ୍ନଟ କରାଯାଇଛି। ଏବଂ ଯାହାକି ସମ୍ପୂର୍ଣ୍ଣ ଦେଖିବା ଆମେ ଶ୍ରୀମନ୍ଦିର ନିକଟରେ ଯେଉଁ ରହିଛି ଜଗନ୍ନାଥ ବଲ୍ଲଭ ପାର୍କିଂ ସମେତ ଏବଂ ଯେଉଁ ଦେଖିବା ବିଭିନ୍ନ କଲେଜ ପଡ଼ିଆ କହିବା ଏବଂ ସବୁଠୁ ବଡ଼ କଥା ରହିଲା ଯେଉଁ ସବୁ ସ୍ଥାନରୁ ଅର୍ଥାତ୍ ଭୁବନେଶ୍ୱରରୁ ଆସୁଥିବା ଗାଡ଼ି ଗୁଡ଼ିକ ଜେଲ୍ ରୋଡ଼ ନିକଟରେ ଏ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଟିକେ ଏପଟ ଦୃଶ୍ୟ ଦେଖାଇବାକୁ ଚାହିଁବି, କାରଣ ଯିବା ଆସିବା କରୁଥିବା ଭକ୍ତମାନେ କିଭଳି ଭାବେ ଯିବେ ଟୁ ହ୍ୱିଲର ନେଇ ଶ୍ରୀମନ୍ଦିର ଯେଉଁ ଚତୁଃପାର୍ଶ୍ୱରେ ଯା ଆସ କରିପାରିବେ ନା ନାହିଁ, ଏ ସମ୍ପୂର୍ଣ୍ଣ ଟ୍ରାଫିକ୍ ଆଡ଼ଭାଇଜରୀ ଆଜି ମଧ୍ୟରାତ୍ରିରୁ ଯାହାକି ଆଜି ଲାଗୁ କରାଯିବ। ଏବଂ ଏଥିସହିତ ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀବାହୀ ବସ୍ ଗୁଡ଼ିକ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ରହିବେ ଏବଂ ସେଠୁ ପୁରୀ ଆସୁଥିବା ପାସେଞ୍ଜର ଗୁଡ଼ିକ ମାନେ ସେମାନେ ସମ୍ପୂର୍ଣ୍ଣ ଅଟୋ ଏବଂ ରିକ୍ସା ଧରି ପୁରୀରେ ପ୍ରବେଶ କରିବେ। ଏଥିସହିତ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ବାଇପାସ୍ ଦେଇ ଫ୍ଲୋରିସ୍ ଇଣ୍ଡିଆ ନିକଟରେ ପାର୍କିଂ କରିବେ। ଯଦି ଆମେ ଦେଖିବା କୋଣାର୍କ ପଟୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ଗ୍ରିଡ୍ ଷ୍ଟେସନ ଦେଇ ITI, Bhudan ଏବଂ ଇଣ୍ଡୋର ଷ୍ଟାଡିୟମ ମଧ୍ୟରେ ପାର୍କିଂ କରିବେ। ନିଶ୍ଚିତ ଭାବେ ଭକ୍ତଙ୍କ ସୁରକ୍ଷା ଏବଂ ପାର୍କିଂକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିସହିତ ଯେଉଁ ସବୁ ଭୁବନେଶ୍ୱରରୁ ଆସୁଥିବା ଦୁଇ ଚକିଆ ଯାନଗୁଡ଼ିକ ମାଳତୀ ପାଟପୁର ବାଇପାସ୍ ଦେଇ ସିଧାସଳଖ ITI college ଏବଂ ତାଳବଣିଆ ଏବଂ ଯେଉଁ ରହିଛି ମଶାଣି ଚଣ୍ଡୀ ଛକକୁ ମଧ୍ୟ ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ଯାଇପାରିବେ। କିନ୍ତୁ କୋଣାର୍କରୁ ଆସୁଥିବା ଦୁଇ ଚକିଆ ଯାନଗୁଡ଼ିକ ସିଟି ରୋଡ଼ ଦେଇ ସୁଭାଷ ବୋଷ ଛକ, ବ୍ଲୁ ଫ୍ଲାଗ ବିଚ୍ ଏବଂ ନୀଳାଚଳ ଅଶୋକ ଯେଉଁ ରହିଛି ସେଠାରେ ମଧ୍ୟ ପାର୍କିଂ କରିପାରିବେ। ଅନ୍ୟପଟେ ଯଦି ଦେଖିବା ପାସ୍ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ପାସ୍ ଥିବା ଯାନଗୁଡ଼ିକ ମାଳତୀ ପାଟପୁର ମଙ୍ଗଳାଘାଟ ବାଇପାସ୍ ଦେଇ ଷ୍ଟର୍ଲିଂ ରୋଡ଼ ଏବଂ ପରବର୍ତ୍ତୀ ସମୟରେ ଲୋକନାଥ ରୋଡ଼ ଦେଇ 56 ଛକ ଏବଂ ଲୋକନାଥ ରୋଡ଼ ନିକଟରେ ପାର୍କିଂ କରିବେ। ନିଶ୍ଚିତ ଭାବେ ଟ୍ରାଫିକ୍ ଯାହାକି କଡ଼ାକଡ଼ି କରାଯାଇଛି ଟ୍ରାଫିକ୍ ନିୟମ, କାହିଁକିନା ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ଶୃଙ୍ଖଳିତ ରଥଯାତ୍ରା, ଭକ୍ତଙ୍କ ଗମନାଗମନକୁ ଦୃଷ୍ଟିରେ ରଖି ଏଭଳି ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ଏବଂ 14ଟି ଜୋନ୍ ଏବଂ 29ଟି ସେକ୍ଟର ମଧ୍ୟ ବିଭକ୍ତ କରାଯାଇଛି। ପୁରୀ ସହରକୁ କଡ଼ା ସୁରକ୍ଷା ମଧ୍ୟ ରହିବ। ଏଥିସହିତ ଯାତ୍ରୀମାନଙ୍କ ଦୁଇ ଚକିଆ ଏବଂ ଚାରି ଚକିଆ ଯାନକୁ କିଭଳି ଭାବେ ସୁରୁଖୁରୁରେ ପାର୍କିଂ କରିବେ ଏବଂ ମନ୍ଦିରକୁ କିଭଳି ଭାବେ ଆସିବେ, ଏନେଇ ମଧ୍ୟ ଟ୍ରାଫିକ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ନିଶ୍ଚିତ ପକ୍ଷେ ଆମେ କହିବା ସମସ୍ତ ଯେଉଁ ସବୁ ଭକ୍ତ
ପିଣ୍ଟୁ, ନିହାତି ଭାବରେ ପ୍ରତିବର୍ଷ ଦେଖିବାକୁ ମିଳେ ଏବଂ କୌଣସି ପାସ୍ ବ୍ୟବସ୍ଥା ରହିଛି କି? ପାସ୍ଧାରୀ ମାନେ କେଉଁଠାରେ ପାର୍କିଂ କରିବେ ଏବଂ ଯେଉଁମାନଙ୍କ ପାଖରେ ପାସ୍ ନାହିଁ, ଯେମିତି ଆପଣ କହିଲେ ଅନ୍ୟାନ୍ୟ ଜାଗାରେ ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେଉଁମାନଙ୍କ ପାଖରେ ପାସ୍ ରହିଛି ସେମାନେ କୋଉଠି ପାର୍କିଂ କରୁଛନ୍ତି?
ଦେଖନ୍ତୁ, ଯେଉଁମାନଙ୍କ ପାଖରେ ପାସ୍ ରହିଛି ସେମାନେ ସିଧାସଳଖ ମାଳତୀ ପାଟପୁର ଦେଇ ମଙ୍ଗଳାଘାଟ ବାଇପାସ୍ ଦେଇ ଷ୍ଟଲିନ୍ ଏବଂ ଅନ୍ୟପଟେ ଦେଖିବା ଲୋକନାଥ ରୋଡ଼ ଯେଉଁ 56 ଛକ ରହିଛି ଲୋକନାଥ ରୋଡ଼, ସେ ଲୋକନାଥ ରୋଡ଼ରେ ପାସ୍ଧାରୀମାନେ ପାର୍କ କରିପାରିବେ। କିନ୍ତୁ ଦୁଇ ଚକିଆ ଯାନ ଯେଉଁ ରହିଛି ପାସ୍ ରହିଛି ସେମାନେ ସବୁ ଯେଉଁ ଜଗନ୍ନାଥ ବଲ୍ଲଭ ରହିଛି ସେଠାରେ ମଧ୍ୟ ପାର୍କିଂ କରିପାରିବେ। କିନ୍ତୁ ଯେଉଁମାନଙ୍କର ପାସ୍ ନାହିଁ ସେମାନେ ପୂର୍ବରୁ ଯେଉଁ ସ୍ଥାନ ଗୁଡ଼ିକ କହୁଥିଲି, ତାଳବଣିଆ କୁହନ୍ତୁ, ଅନ୍ୟପଟେ ଯଦି ଆମେ ଦେଖିବା ସଂସ୍କୃତ ବିଶ୍ୱବିଦ୍ୟାଳୟ, 56 ଏଭଳି ବିଭିନ୍ନ ସ୍ଥାନ ଯେଉଁ ରହିଛି, ଷ୍ଟଲିନ୍ ଦେଇ, ମାଳତୀପାଟିପୁର ଦେଇ ସିଧାସଳଖ ଯେଭଳି ଭାବେ ଆସି ପହଞ୍ଚିବେ ଆପଣ ବ୍ଲୁ ଫ୍ଲାଗ ବିଚ୍ରେ, ଏ ସମ୍ପୂର୍ଣ୍ଣ ଭାବେ ଯେଉଁମାନଙ୍କ ପାସ୍ ନାହିଁ ସେମାନେ କିଛି ଦୂରରେ ଯାହାକି ଗାଡ଼ି ପାର୍କିଂ କରିବେ ଏବଂ ଯେଉଁମାନଙ୍କର ପାସ୍ ରହିଛି ଗାଡ଼ିର ସେମାନେ ଶ୍ରୀମନ୍ଦିର ପଛପଟ ଅର୍ଥାତ୍ ଲୋକନାଥ ରୋଡ ନିକଟରେ ମଧ୍ୟ ପାର୍କିଂ କରିପାରିବେ। ମଧୁସ୍ମିତା।
ପିଣ୍ଟୁ, ଇଏ ତ ରହିଲା ପାର୍କିଂ ବ୍ୟବସ୍ଥା କଥା, ଟ୍ରାଫିକ ବ୍ୟବସ୍ଥା କଥା, କିନ୍ତୁ ଆଜିର ଚିତ୍ର କ'ଣ ଦେଖୁଛନ୍ତି? ଆଜିର ପ୍ରସ୍ତୁତି କ'ଣ ରହିଛି? ବିଶେଷ କରିକି ପାର୍କିଂ ସ୍ଥାନରେ କୌଣସି ସମସ୍ୟା ହେବ କି? ପାର୍କିଂ ସ୍ଥାନକୁ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି ତାକୁ ନେଇ କିଛି ସୂଚନା ରହୁଛି?
ଦେଖନ୍ତୁ, ଆଜି ଯାହାକି ନବଯୌବନ ବେଶ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ଆଜି ମଧ୍ୟ ଟ୍ରାଫିକ ବ୍ୟବସ୍ଥାକୁ ସୁପରିଚାଳନା କରାଯାଉଛି। ଯଦି ଆମେ ଦେଖିବା, ମର୍ଚିକୋଟ ଛକଠାରୁ ଟ୍ରାଫିକ ଯାହା କଡ଼ାକଡ଼ି କରାଯାଇଛି, କୌଣସି ଟୁ ହ୍ୱିଲର ହେଉ କିମ୍ବା ଫୋର୍ ହ୍ୱିଲର ହେଉ ତାକୁ ଛଡ଼ାଯାଉ ନାହିଁ ଶ୍ରୀମନ୍ଦିର ଆଡ଼କୁ। କେବଳ ଯେଉଁ ସବୁ ମିଡ଼ିଆ କୁହନ୍ତୁ, ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଯେଉଁ ସବୁ ପାସ୍ଧାରୀମାନେ ରହିଛନ୍ତି ସେମାନଙ୍କ ଡ୍ୟୁଟି କରିବା ପାଇଁ ସେମାନଙ୍କୁ ଛଡ଼ାଯାଉଛି। ଅନ୍ୟପଟେ ଯଦି ଦେଖିବା, ସମ୍ପୂର୍ଣ୍ଣ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଟୁ ହ୍ୱିଲର ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଦେଖିବା, ଯେଉଁ ଜଗନ୍ନାଥ ବଲ୍ଲଭ ମଠ ରହିଛି ସେଠାରେ ମଧ୍ୟ ଗାଡ଼ି ପାର୍କିଂର ବ୍ୟବସ୍ଥା ରହିଛି। ଏଥିସହିତ ବଡ଼ଦାଣ୍ଡରେ ମଧ୍ୟ ବଡ଼ଶଙ୍ଖ କୁହନ୍ତୁ, ସେପଟୁ ବଡ଼ଶଙ୍ଖ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲୋକମାନେ ସେଠି ମଧ୍ୟ ଗାଡ଼ି ପାର୍କିଂ କରୁଛନ୍ତି। ଆଜି ଦର୍ଶନ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇଗଲାଣି, କାରଣ 11ଟା ପର୍ଯ୍ୟନ୍ତ ଯାହାକି ଦର୍ଶନ ସମୟ ସୀମା ଥିଲା, ବର୍ତ୍ତମାନ ସମୟ ସୀମା ସରିଛି ଏବଂ ଦର୍ଶନ ବନ୍ଦ ହୋଇଛି। ଏବଂ ଯାହାକି ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ସହିତ ଟ୍ରାଫିକ୍ ନିୟମ, ହୁଏତ ଟ୍ରାଫିକ୍ ଠିକ୍ ଭାବେ ପରିଚାଳନା ହେଲେ ଆଉ କୌଣସି ତ୍ରୁଟି ହେବ ନାହିଁ ଏବଂ ଯାତାୟାତରେ ସମସ୍ତଙ୍କ ସହଯୋଗ ହେବ।
କଥା ପାର୍କିଂ ଏବଂ ଟ୍ରାଫିକ୍ ଯଦି ସୁପରିଚାଳନା ଠିକ୍ ଭାବରେ କରାଯାଉଛି ଏବଂ ତାହା ପରେ ଶୃଙ୍ଖଳିତ ନିହାତି ଭାବରେ ଦର୍ଶନ ହୋଇପାରିବ। ଏବଂ ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅଛି, ଅସମ୍ଭାଳ ଭିଡ଼କୁ ନଜରରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ଯେତେବେଳେ କରାଯାଇଛି, ନିହାତି ଭାବରେ ଆମେ ଆଶା କରିବା ସବୁକିଛି ଶୃଙ୍ଖଳିତ ଭାବରେ ସମାପନ କରାଯିବ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ସୂଚନାରେ।